କେନ୍ଦୁଝର ଜିଲ୍ଲାରେ ହାତୀଙ୍କ ଉପଦ୍ରବ, ଘର ଭାଙ୍ଗିବା ସହ କଲେ ଫସଲ ନଷ୍ଟ। ପାଟନା ରେଞ୍ଜ ସାହାରପଡ଼ା ବ୍ଲକ ଖୁଣ୍ଟାପଡ଼ା ପଞ୍ଚାୟତରେ 22ଟି ହାତୀପଲ ଦେଓନଦୀ ପାର ହୋଇ ବ୍ୟାପକ ଘର ଭାଙ୍ଗିବା ସହିତ ଧାନ ଫସଲ ନଷ୍ଟ କରିଛନ୍ତି। ଫଳରେ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ହାତୀଙ୍କୁ ଘୋଡ଼ାଇବାକୁ ବନ ବିଭାଗ ନାକେଦମ ହୋଇଛି। ଦିନରେ ଜଙ୍ଗଲ ଭିତରେ ରହୁଥିବା ବେଳେ ସନ୍ଧ୍ୟାରେ ଗାଁ ଭିତରକୁ ଆସି ଆତଙ୍କ ଖେଳାଉଛନ୍ତି ହାତୀପଲ। ଏନେଇ ଅଧିକ ଆଲୋଚନା କରିବାକୁ ଜିତେନ୍ଦ୍ର ପଟ୍ଟନାୟକ ଆମ ସହିତ ଯୋଡ଼ିଛନ୍ତି। ଜିତେନ୍ଦ୍ର, 22ଟି ହାତୀପଲ ଯେତେବେଳେ ଗାଁ ଭିତରକୁ ଆସୁଛନ୍ତି, ଲୋକମାନେ ଆତଙ୍କିତ ହେବା ସ୍ୱାଭାବିକ। ବନ ବିଭାଗର ପଦକ୍ଷେପ କ'ଣ? କେଉଁଭଳି ଭାବରେ ଏହାକୁ ଆୟତ୍ତ କରାଯିବ ବା ହାତୀଙ୍କୁ ଘୋଡ଼ାଯିବ?
ନିହାତି ଭାବେ ସ୍ୱସ୍ତିକା, ଯଦି ଆମେ ଦେଖିବା ଏଇ 22ଟି ହାତୀ ଟିକିଆ ପଲ ଯୋଉ ଗତ 2-3 ଦିନ ହବ ଉକ୍ତ ଅଞ୍ଚଳ ଯୋଉ ସାହାରପଡ଼ାର ବାଲିତୋଟା, ଗୋଜିଟାଙ୍ଗିରି, ବରବେଡ଼ା ଗ୍ରାମ ଏରିଆରେ ଯୋଉ ଆତଙ୍କ ଖେଳେଇଛନ୍ତି, ବିଭିନ୍ନ ବହୁ ଚାଷ ନଷ୍ଟ କଲେଣି ସେମାନେ। ପ୍ରାୟ ଧାନ ବିଲ, ଲୋକଙ୍କ ଧାନ ବିଲରେ ସେମାନେ ଦଳି ଯେତିକି ଦଳି ଚକଟି ଦଉଛନ୍ତି, ଖାଇବା ସହିତ ଯେତିକି ଦଳି ଚକଟି ବି ଦଉଛନ୍ତି ଏବଂ ଏପରିକି ଜନବସତି ମୁହାଁ ହୋଇ ମଧ୍ୟ ଘର ଦ୍ୱାର ଭାଙ୍ଗୁଛନ୍ତି। ସେଠି ସାଧାରଣ ଲୋକଙ୍କ ମଧ୍ୟରେ ଗୋଟେ ଆତଙ୍କ ଖେଳିଛି। ବନ ବିଭାଗ ହାତୀ ଉପରେ ସମ୍ପୂର୍ଣ୍ଣ ନଜର ରଖିଛି ଏବଂ ହାତୀକୁ କେମିତି ଘୋଡେଇବ ସେ ନେଇକି ବି ଉଦ୍ୟମ ଜାରି ରଖିଛି। ଯଦି ବା ବର୍ତ୍ତମାନ ସୁଦ୍ଧା ଯେତିକି ଆମ ପାଖରେ ଖବର ଅଛି, ବନ ବିଭାଗ କିଛି ପରିମାଣରେ ସେ ଅଞ୍ଚଳରୁ ହାତୀ ଘୋଡେଇବାକୁ ସକ୍ଷମ ହେଲାଣି, ତଥାପି ଲୋକଙ୍କ ମନରେ ଗୋଟେ ଭୟ ସଞ୍ଚାର ଅଛି। ଯେହେତୁ ନା ଚାଷ ସମୟ, କାଳେ ହାତୀ ପୁଣି ଫେରି ଆସିବେ, ଏଥିକି ନେଇକି ଗୋଟେ ଭୟ ସୃଷ୍ଟି ହେଇଛି। ଆଉ ତା ସହ ହାତୀମାନଙ୍କର ଯୋଉ ଗତିବିଧି ହେଇଛି, 22 ଟିକିଆ ହାତୀ ପଲ ପୁରା ବାହାରେ ବୁଲୁଥିବା ଏବଂ ପାଣି ଭିତରେ ପଶିକି ଯାଉଥିବା ଏ ଦୃଶ୍ୟକୁ ମଧ୍ୟ ସାଧାରଣ ଲୋକ ବହୁତ ଉପଭୋଗ କରୁଥିବା ମଧ୍ୟ ବି ଦେଖାଯାଇଛି। ଲୋକଙ୍କ ଭିତରେ ଯେତିକି ଭୟର ବାତାବରଣ
ଭୟଭୀତ ଅବସ୍ଥାରେ ଅଛନ୍ତି। ଆଶା କରାଯାଇପାରେ ବନ ବିଭାଗ ହାତୀପଲଙ୍କୁ ଘୋଡ଼ାଇବାରେ ସକ୍ଷମ ହେବ। ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ଆଲୋଚନା ପାଇଁ।